ତଳସରାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଭାରତୀୟ ହକିର ତାରକା ତଥା ପୂର୍ବତନ ହକି କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ତେବେ ପରବର୍ତ୍ତୀ ସମୟରେ ତାଙ୍କ ପ୍ରାର୍ଥିତ୍ୱକୁ ପ୍ରତ୍ୟାହାର କରିଥିଲା କଂଗ୍ରେସ। ଆମ ସହିତ ଅଛନ୍ତି ପ୍ରବୋଧ ତିର୍କୀ। ଆସନ୍ତୁ ଜାଣିବା ତାଙ୍କର କ'ଣ ରହିଛି ମାନସିକ ସ୍ଥିତି, କ'ଣ ରହିଛି, କ'ଣ ଆଗକୁ ସେ କି ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରବୋଧ ବାବୁ, ଆପଣଙ୍କୁ ଯେଉଁ ତଳସରାରୁ ପ୍ରାର୍ଥୀ କରିଥିଲେ, ବିଧାନସଭା ପ୍ରାର୍ଥୀ କରିଥିଲେ, ତାପରେ କାହିଁକି ହଠାତ୍ ପ୍ରତ୍ୟାହାର କଲେ?
ହଁ, ବିଲକୁଲ। ମୁଁ ଏୟାର ଇଣ୍ଡିଆରେ ସର୍ଭିସ୍ କରୁଥିଲି। ସେମାନେ କହିଲେ ଏୟାର ଇଣ୍ଡିଆରୁ ରିଜାଇନ୍ ଦେଇକରି ଆପଣ କଂଗ୍ରେସ ପାର୍ଟିରେ ଜଏନ୍ କରନ୍ତୁ, ଆପଣଙ୍କୁ ଟିକେଟ୍ ଦିଆଯିବ କହିଲେ, ପ୍ରତିଶ୍ରୁତି ମୋତେ ଦେଲେ। ତାପରେ ସେମାନେ ବର୍ତ୍ତମାନ ଟିକେଟ୍ ବି ଦେଇଥିଲେ। ତାପରେ ମୋତେ ଏମିତି ହଠାତ୍ କାଟିଦେଲେ। ସେଇଟା ମୁଁ କାରଣ କିଛି ଜାଣିପାରୁନାହାନ୍ତି ପାରୁନି। ଆଉ ସେମାନେ ବି ଆମକୁ କିଛି କହୁନାହାନ୍ତି କି କ'ଣ ପାଇଁ କଟାଗଲା।
ତ ଏ ନେଇକରି ଆପଣ କାହା ସହିତ, ଶରତ ପଟ୍ଟନାୟକ କିମ୍ବା ଅନ୍ୟ କାହା ସହିତ ଆପଣ ଯୋଗାଯୋଗ କରିଛନ୍ତି?
ବିଲକୁଲ, ବହୁତ ଥର ଆମେ କୋସିସ କଲୁ, ଚେଷ୍ଟା କଲୁ ଯୋଗାଯୋଗ କରିବା ପାଇଁ, ସେ କେହି ଫୋନ୍ ଉଠାଉନାହାନ୍ତି। ଆଉ ଏବେ ବର୍ତ୍ତମାନ କେହି ଅଫିସରେ ବସୁନାହାନ୍ତି, ତ ଆମେ କଣ୍ଟାକ୍ଟ କାହାକୁ କରିବୁ କି କ'ଣ ପାଇଁ କାଟିଲେ? ଆମକୁ ତ ଗୋଟେ ରିପ୍ଲାଇ ଦେବେ ନା ଭାଇ, ଆପଣଙ୍କୁ ଏଇ ବିଷୟରେ କଟା ହେଇଛି। ସେଟା ମୁଁ ଆମେ ଶୁଣିବା ପାଇଁ ତାଙ୍କଠୁ ମୁଁ ଶୁଣିବା ପାଇଁ ଚାହେଁ କି କ'ଣ ପାଇଁ କଟା ହେଇଛି ଟିକେଟଟା।
ଆପଣଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲେ ଟିକଟ ମିଳିବ, ଆପଣ ଏୟାର ଇଣ୍ଡିଆ ଛାଡ଼ିକି, ଚାକିରି ଛାଡ଼ିକି ଆସନ୍ତୁ ବୋଲି?
ବିଲକୁଲ, କଂଗ୍ରେସ ସିନିୟର ଲିଡର ମାନେ ହିଁ କହିଥିଲେ ମୋତେ କି ଆପଣ ଆସନ୍ତୁ, ଆପଣ ନିଶ୍ଚିତ ରହନ୍ତୁ, ତାଲସରାରୁ ଆପଣ ଲଢ଼ିବେ ଆଉ ଆପଣଙ୍କୁ ଟିକେଟ୍ ଦିଆଯିବ। ଆଉ ଟିକେଟ୍ ଦେଇକରି କାଟିଦେଲେ, ଏଇଟା ମୋର ଦୁର୍ଭାଗ୍ୟର କଥା ମୋ ପାଇଁ। ଆଉ ସେଟା ମୁଁ ଏବେ ବି ଭାବି ପାରୁନାହାନ୍ତି, ଟିକେଟ୍ ଦେଇକରି ଗୋଟେ ଲୋକକୁ କାଟିଦେଲେ ତାର ମନ ସ୍ଥିର କ'ଣ ରହିବ? ଆମ କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଥିଲୁ। ସେ କ୍ୟାମ୍ପେନିଂ ଟାଇମ୍ରେ ଯଦି ଆପଣମାନେ କାଟିବେ, କିଛି ଆମକୁ କହିବେନି କି? ଆପଣ ଯଦି କହିଥାନ୍ତେ ଟିକେ କିଛି ଦିନ ରହିଯାଆନ୍ତୁ ଆପଣ, ଟିକେ ଟିକେଟ୍ ଉପରେ ଆପଣଙ୍କର ଟିକେ ଡିସ୍କସନ୍ ଅଛି କହିଲେ, ମୁଁ ସେଇଟା କାହିଁ ପ୍ରଚାର ଆରମ୍ଭ କରିଥାନ୍ତି।
ତେବେ ଆସନ୍ତୁ ଜାଣିବା ପ୍ରବୋଧ ଏବେ ତାଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ। ପ୍ରବୋଧ, ଆପଣ କ'ଣ କରିବାକୁ ଯାଉଛନ୍ତି ବର୍ତ୍ତମାନ? ନା କେଉଁ ଦଳକୁ ଯିବେ ନା କ'ଣ ଆପଣ କଥା କ'ଣ ଆଲୋଚନା କରୁଛନ୍ତି ଆପଣ ସମର୍ଥକ ସହ?
ବର୍ତ୍ତମାନ ମୁଁ କଂଗ୍ରେସ ପାର୍ଟିରୁ ଖୁବ୍ ଶୀଘ୍ର ରିଜାଇନ୍ ଦେବା ପାଇଁ ଚାହୁଁଛି। ଆଉ ନେକ୍ସଟ କ'ଣ ଅଛି ମୁଁ ସେଇଟା ଏବେ ଭାବିନି କି କେଉଁ ପାର୍ଟି ଏବେ ଫୋନ୍ ମୁଁ କଣ୍ଟାକ୍ଟ କରିନି। କିନ୍ତୁ ମୁଁ ନେକ୍ସଟ ଯଦି ଆପଣଙ୍କୁ ଯେତେ ଜଲ୍ଦି ହେଇପାରେ ଯେଉଁ ମୋ ଡିସ୍କସନ୍ କରି ଡିସିଜନ୍ ନେଇକରି ଆପଣଙ୍କୁ ସେଇଟା ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇଦେବି।
ବିଜେଡ଼ି କିମ୍ବା ବିଜେପିରେ ଯୋଗ ଦେବା ପାଇଁ ମନସ୍ଥ କରିବେ?
ଏବେ ବିଲକୁଲ ସେ ବିଷୟରେ ମୁଁ ଭାବିନି। ଫାଷ୍ଟ ମୁଁ କଂଗ୍ରେସ ବିଷୟରେ କି ମୋତେ ରିଜାଇନ୍ ଦେଇକରି ନେକ୍ସଟ କ'ଣ ମୋର ପଦକ୍ଷେପ ରହିବ, ସେଇଟା ମୁଁ ଏବେ ଏ ଚିନ୍ତା କରିନାହିଁ ମୁଁ। କିନ୍ତୁ ସେଇଠି ଦେଖନ୍ତୁ ଆପଣ, ସବୁ ଭୂୟାଁ ଲୋକ ଅଛନ୍ତି, ମିଶନାରୀ ଅଛନ୍ତି, ସବୁ ଲୋକ ଅଛନ୍ତି। ସବୁବେଳେ ସେଇଠି ସେମାନେ ଗୋଟେ ଭୂୟାଁ ନେଇକରି ସେମାନେ ଟିକେଟ୍ ଦେବା ପାଇଁ ସବୁ ଟାଇମ୍ରେ ଟିକେଟ୍ ଦେଉଥିଲେ ଭୂୟାଁଙ୍କୁ, କିନ୍ତୁ ସେଇଠି ମିଶନାରୀ ବି ବେଶୀ ଅଛନ୍ତି। ତ ଆଜି ଯଦି ମୋତେ ଟିକେଟ୍ ଦେଲେ, ତାପରେ କାଟିଦେଲେ, ତ ଏଇଟା ଆମର ଗୋଟେ ଆଦିବାସୀ ଆଉ ମିଶନାରୀ, ଯେଉଁ ମିଶନାରୀଙ୍କ ଉପରେ ଏଇଟା ବହୁତ ବହୁତ ପ୍ରଭାବ ପଡ଼ିଛି। କାହିଁକି ସେମାନେ ମନ ଦୁଃଖ ଅଛନ୍ତି, ଗୋଟେ ମିଶନାରୀ କ୍ୟାଣ୍ଡିଡେଟ୍କୁ ଦେଇକରି ତୁମେ କାଟି ଦେଉଛ ଆଉ କିଛି ମୋତେ କାରଣ ଦର୍ଶାଉନ। ସେଥିପାଇଁ ସେଠି ଆମ ଯାହା ତାଲସରା କନଷ୍ଟିଚୁଏନ୍ସି ବହୁତ ମନ ଦୁଃଖରେ ଅଛନ୍ତି ବର୍ତ୍ତମାନ।
ଦେଖୁଥିଲେ ଯେଭଳି ଭାବରେ ପ୍ରବୋଧ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଖୁବ୍ ଶୀଘ୍ର କଂଗ୍ରେସରୁ ଇସ୍ତଫା ଦେବେ ବୋଲି ମଧ୍ୟ ପ୍ରବୋଧ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭଲି କହିଛନ୍ତି। ଓ ତାଙ୍କର ପରବର୍ତ୍ତୀ ମଧ୍ୟ ସେ ଦେଖୁଛନ୍ତି କେଉଁ ଦଳକୁ ଯିବେ, ବିଜେଡ଼ିକୁ ଯିବେ କି ବିଜେପିକୁ ଯିବେ, ଏନେଇ ସେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।